କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ମୁସମୁସ ହେଉଛି। ଆକୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତର ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ତାର ନାଁ ହେଲା ପଟାଟୋ ବଲ୍ସ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ପଟାଟୋ ବଲ୍ସ ପାଇଁ ମୁଁ ନେଇଛି 3ଟା ଆଳୁ, ତାକୁ ପରିଷ୍କାର କରି କାଟିକି ଛୋଟ ପିସ୍ କରିଛି। ବର୍ତ୍ତମାନ ତା ପାଇଁ ଆବଶ୍ୟକ ଅନୁସାରେ ଲୁଣ ନେଇଛି, ଚିଲି ଫ୍ଲେକ୍ସରୁ କିଛି ନେଇଛି, ଆଉ ଚିଲି ପାଉଡ଼ର କିଛି ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଧନିଆ ପତ୍ରର ଡ୍ରାଏ ଯେଉଁଟା ଗୁଣ୍ଡ ସେଇଟାକୁ ନେଇଛି, କିଛି ଅଏଲ୍ ନେଇଛି, କିଛି ରିଫାଇନ୍ ତେଲ ନେଇଛି। ଆଳୁ ଗୁଡ଼ିକ ବର୍ତ୍ତମାନ ସିଝିଗଲାଣି, ସିଝିକି ତାକୁ ଥଣ୍ଡା କରିଦେଇଛି। ଆକୁ ଆମେ ଏମିତି ସବୁ ଚାପି ନେବା। ଗୋଟେ ବାଉଲରେ ଆଳୁ ଗୁଡ଼ିକ ଏମିତି ସବୁ ଭଲ ଭାବରେ ତାକୁ ଚାପିଦେବା। ଅଳ୍ପ ଅଳ୍ପ ଗରମ ଅଛି, ସେ ଗରମ ଅବସ୍ଥାରେ ଚାପିଦେଲେ ମିଶିଯିବ। ନହେଲେ ଗ୍ରେଟରରେ ଗ୍ରେଟ୍ କରିଦେଲେ ଆକୁ ବି ବହୁତ ଭଲ ହେବ, ବିଣ୍ଡା ରହିବନି। ଏମିତି ସବୁ ଆମେ ଭଲ ଭାବରେ ଦେଖନ୍ତୁ ଚାପିଦେବା। ଏଇଟା କମ୍ ସମୟ ଭିତରେ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ଜିନିଷ, ପିଲାମାନଙ୍କ ପାଇଁ ବହୁତ ଭଲ, ଖାଇବା ପାଇଁ ସମସ୍ତେ ବି ବହୁତ ଭଲ ପାଇବେ। ମୁଁ କେବଳ 3ଟା ଆଳୁ କରିଛି, ଆପଣ ଯଦି ଚାହିଁବେ ବେଶୀ ବି କରିପାରନ୍ତି। ଆକୁ ବି ଷ୍ଟୋରେଜ୍ କରିକି ରଖିପାରିବେ। ବର୍ତ୍ତମାନ ଇଏ ଆମର ଚକଟି ହେଇଗଲା। ଦେଖନ୍ତୁ ଟିକେ ଟିକେ ଗରମ ଥିବ, ତା ଭିତରେ ଚକଟି ଦେବା। ନୂଆ ଆଳୁ ଯେହେତୁ ଶୀଘ୍ର ସିଝି ଯାଇଥିବ, ଟିକେ ଗରମ ଅବସ୍ଥାରେ ଚାପିଦେବା। ତା ଦେହରେ ଆମେ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ 3 ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ଚିଲି ପାଉଡ଼ର, ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଦେଇଛି, ବଲ୍ସ ଗୁଡ଼ିକ ଭଲ ଲାଗିବ। ତାପରେ କଲରା ପାଇଁ ମୁଁ ବର୍ତ୍ତମାନ ଚିଲି ପାଉଡ଼ର ଅଳ୍ପ ଦେଇଛି। ଆକୁ ଆମେ ଏମିତି ଗୋଳେଇ ନେବା। ଆକୁ ସବୁ ମିଶାଇ ଦେଲା ପରେ ଆମେ କିଛି ଅଏଲ୍ ଦେବା। ଅଏଲ୍ ଦେଇକି ତାକୁ ମଧ୍ୟ ଆମେ ସବୁ ମିଶାଇ ଦେବା। ଗରମ ଦିନରେ ଏତେ ତେଲ ଭାଜି ଖାଇ ହେବନି, ଶୀତ ଦିନ ଯେହେତୁ ସମସ୍ତଙ୍କର ମଜା ତେଲ ଭାଜି ଜିନିଷ ଖାଇବା ପାଇଁ। ଶୀତ ଦିନରେ ଏ କମ୍ ସମୟ ଭିତରେ ଏ ଜିନିଷକୁ ତିଆରି କରନ୍ତୁ। ଭିଡ଼ିଓଟି ସବୁବେଳ ପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରେ ସ୍କିପ୍ କରିବେ ନାହିଁ, ନହେଲେ ଜାଣିପାରିବେନି କେମିତି କ'ଣ ହେଉଛି, ଭୁଲଭାଲ ହେଇଯିବ। ଆପଣ ସବୁବେଳ ପାଇଁ ଭିଡ଼ିଓ ସବୁବେଳ ପାଇଁ ଦେଖୁଥାନ୍ତୁ ଫୁଲ୍। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ଆମର ହେଇଗଲା, ଆକୁ ଆମେ 5 ମିନିଟ୍ ରେଷ୍ଟ ଦେବା। ବର୍ତ୍ତମାନ ବଲ୍ ଗୁଡ଼ିକ ଆମେ ତିଆରି କରିନେବା। ଏମିତି ଆସ୍ତେ ଆସ୍ତେ ଗୋଲ କରିବା, କରିକି ପୁରା ତା'ର ସେପ୍ ଗୋଲଟା ନେବା। ଦେଖନ୍ତୁ ପୁରା ଗୋଲ ହେଇଯାଇଛି। ଏମିତି ସବୁ ଆମେ ବଲ୍ ଗୁଡ଼ିକ ତିଆରି କରିନେବା। ବର୍ତ୍ତମାନ ଆମର ତେଲ ଗରମ ହେଲାଣି, ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ବଲ୍ ଗୁଡ଼ା ଛାଡ଼ିଦେବା, କାରଣ ବେଶୀ ତେଲ ତାତିଗଲେ ଆଉ ଉପର ଗୁଡ଼ିକ ପୋଡ଼ିଯିବ, ଭିତର ହେଇପାରିବନି। ତେଣୁକରି ଗୋଟା ଗୋଟା ଆମେ ସବୁ ବଲ୍ ଗୁଡ଼ିକ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ପାଇଁ ଆଞ୍ଚଟାକୁ ରଖିବେ, ତାପରେ ବଲ୍ ଗୁଡ଼ିକ ଛାଡ଼ିବେ। ବଲ୍ ସବୁବେଳେ ଡିଷ୍ଟାନ୍ସରେ ରହିବ, ବଲ୍ ଗୁଡ଼ିକ ଫୁଲିବା ପାଇଁ ସୁବିଧା ହେବ। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି କେତେ ଛୋଟ ସାଇଜ୍ ସବୁ ହେଇଛି, ସେ ତାର ଫୁଲିବ। ଏମିତି ଆମେ ସବୁଗୁଡ଼ିକ ଛାଡ଼ିଦେବା। ଗୋଟେ ଥାଳିରେ ଟିସୁ ପେପର୍ ପକାଇବାର କାରଣ ତେଲ ଗୁଡ଼ିକ, ଏକ୍ସେସ୍ ତେଲ ଗୁଡ଼ିକ ଯାହା ଥିବ ବଲ୍ରେ ସେ ଛାଣିକି ତା ଦେହରେ ରଖିଦେଲେ ତେଲ ଗୁଡ଼ିକ ଟାଣି ନେବ। ସେଥିପାଇଁ ମୁଁ ଟିସୁଟିଏ ଦେଇଛି। ଆପଣ ଟିସୁ ଦିଅନ୍ତୁ ବା ପେପର୍ ଦିଅନ୍ତୁ, ପକେଇକି କଲେ ତେଲ ଗୁଡ଼ିକ, ଏକ୍ସେସ୍ ତେଲ ଗୁଡ଼ିକ ବାହାରିଯିବ। ତାର ଧୀରେ ଧୀରେ ସେ ଫୁଲିବ। ଆମର ଅଧିକା ବ୍ୟସ୍ତ ହେଇକି ଆମେ ମାରିବାନି ଜାଲି, କାରଣ ଜାଲି ମାରିଲେ ଦାଗ ହେଇଯିବ, ବଲ୍ସ ଗୁଡ଼ିକ ଗୋଲ ଆଉ ତାର ସେପ୍ ରହିବନି। ତେଣୁକରି ଆମେ ତାକୁ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ଘରକୁ କେହି କୁଣିଆ ମିତ୍ର ଆସୁଛନ୍ତି, ଆମର ପାଖରେ କିଛି ନାହିଁ, ଆମେ ସାଙ୍ଗେ ସାଙ୍ଗେ ଆକୁ ତିଆରି କରିକି ଜଣେ କୁଣିଆକୁ ଚା କପ୍ ଆଉ ସ୍ନାକ୍ସରୁ ଧରେଇ ପାରିବା। ଶୀଘ୍ର ବି ହେଇଯିବ, ବହୁତ ଟାଇମ୍ ନୁହଁ। ଛୋଟ ପିଲାମାନେ କୁରକୁରେ, ଆମର ଚିପ୍ସ ଏସବୁ ଖାଉଛନ୍ତି, ଆକୁ ନିଜେ ଘରେ ବନେଇକି ଦିଅନ୍ତୁ, ପିଲାଙ୍କ ପାଇଁ ବହୁତ ଭଲ। ଦିଅନ୍ତୁ, ଆସ୍ତେ ଆସ୍ତେ ସେ ଗୋଲ ହେଇଗଲା ସବୁ। ଏଇଟା ହାଇ ଫ୍ଲେମ୍ରେ ରହିବନି, ଏମିତି ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ ଜମା ଦେବେନି। ଧୀରେ ଧୀରେ ସେ ତା ଭିତରୁ ହେଇ ହେଇକି ଆସିବ। ବଲ୍ ଗୁଡ଼ିକ ସବୁ ହେଇଗଲାଣି, ତାକୁ ଆମେ ସବୁ ବାହାର କରିନେବା। ଏବେ ସବୁ ଗୁଡ଼ିକ ବଲ୍ସ ଗୁଡ଼ିକ ଆମେ ଛାଣିଦେବା। ପଟାଟୋ ବଲ୍ସ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ମୁସମୁସ ହେଉଛି। ଆକୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତର ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।